ଗଡ଼କୁ ତ ପ୍ରକୃତରେ ଭାଙ୍ଗିଛି, ଯେହେତୁ ପ୍ରଶାସନ ସରକାରଙ୍କ ପାଖରେ, ଲୋକ ଆମର ଅଛନ୍ତି, କିନ୍ତୁ ପଇସା ବଳ, ସରକାରୀ ବଳ ସବୁ ତାଙ୍କ ହାତରେ। ସେଥିପାଇଁ ବୋଲି ଆମେ ପରାଜୟ କରୁଛୁ ଆମର ଜିଲ୍ଲା ପରିଷଦ ଇଲେକ୍ସନରେ। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ପ୍ରାଣପଣେ ଆମେ ଚେଷ୍ଟା କରୁଛୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଆଉ କାଶୀନଗର NAC ଆମେ ଜିତିବୁ। ମୁଦ୍ଦା ବୋଲେ ଆମେ ସରକାରଙ୍କ ବିଫଳତା ବିଷୟରେ ତ ଆମେ କିଛି କହିପାରୁନୁ, ଆମେ ବିଫଳ ହେଇଛୁ, କିନ୍ତୁ ସରକାରୀ କଳ ସବୁବେଳେ ତାଙ୍କ ପଛରେ ଅଛନ୍ତି, ଯେଉଁଟାକି ଆମେ କିଛି ବି କରିପାରୁନୁ। ସବୁ ପ୍ରକାର ପ୍ରଶାସନ ବୋଲନ୍ତୁ, ପଇସା ବୋଲନ୍ତୁ, ସବୁ ତାଙ୍କ ହାତରେ, ଆମେ କିଛି ନାହିଁ। ଖାଲି ଲୋକ ଆମର ଅଛନ୍ତି, ଯେତିକି ସାହାଯ୍ୟ କରୁଛନ୍ତି ସେତିକି ଆମକୁ ଯଥେଷ୍ଟ। ବର୍ତ୍ତମାନ ପରିସ୍ଥିତିରେ ଆମେ ଜିତିବୁ ବୋଲି ଆଶା ରଖୁଛୁ, ଲୋକ ଆମର ଅଛନ୍ତି। ବିଜେପି ଦେଖନ୍ତୁ, ଆମେ ବିଜେପି ଯେଉଁ ପ୍ରକାର ଆଶା ରଖିଥିଲୁ ସେପରିକି ଫଳ ସେମାନଙ୍କର ବି ହେଲାନି, ସେଥିପାଇଁ ଆଉ ତାଙ୍କ ବିଷୟରେ କିଛି କହିବାର ବି ନାହିଁ। ଆମେ ନାଇଁ ସେ ହେବ ବୋଲିକି ଆମେ କାହିଁ ବିଶ୍ୱାସ ରଖୁନୁ। ଆଜି ମିଟିଂ ଡକେଇଛନ୍ତି, ଅବଜର୍ଭର ଆସିଛନ୍ତି ବୋଲିକି, କଲେକ୍ଟର ଆସିଛନ୍ତି ବୋଲିକି, ସେମାନେ ତ ଗୋଟେ ପ୍ରକାର କହୁଛନ୍ତି, ଗୋଟେ ପ୍ରକାର କରୁଛନ୍ତି। ଆମେ ବିଶ୍ୱାସ ଆଉ କ'ଣ ରଖିବୁ? ଆମ ବିଶ୍ୱାସ ତୁଟି ଯାଇଛି ସରକାରୀ କଳ ବଳ, ଦଳ ବଳ ସମସ୍ତ ପ୍ରତି। ନିର୍ବାଚନଟା ହେଉଛି ପ୍ରକୃତରେ ଗୋଟେ ଡ୍ରାମା, ସବୁ ତାଙ୍କ ହାତରେ, କିଛି ସ୍ୱଚ୍ଛତା ନାହିଁ। ଆପଣ ଯଦି ସ୍ୱଚ୍ଛତା ହେଇଥାନ୍ତା, ଆପଣ ଦେଖିଥିଲେ ମୋହନା ଆଉ ନୟାଗଡ଼ରେ ଆମର PD ମହାଶୟ ଗୋଟେ ଲୋକ ତ ଖାଲିରେ ରଖା ହେବ ନାହିଁ, ଅଟକେଇ ହେବ ନାହିଁ, ସେମାନଙ୍କୁ ଅଟକେଇଥିଲେ। ସେଟା ବି ପେପର ପତ୍ର ସବୁ ବାହାରିଥିଲା, ଆପଣମାନେ ଦେଖିଥିବେ। ଆଉ କ'ଣ ସ୍ୱଚ୍ଛତା ଆଉ ରହିଲା?